ଶିକ୍ଷା ପୁରସ୍କାର ପାଇଁ 139 କୋଟି, 71,618 ଜଣ ଶିକ୍ଷାର୍ଥୀଙ୍କୁ ମେଧାବୃତ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ହେବେ ପୁରସ୍କୃତ। ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। 2023-24 ବିତ୍ତୀୟ ବର୍ଷରେ ଶିକ୍ଷା ବିଭାଗ ପାଇଁ 22,000 କୋଟି ଟଙ୍କା ମଞ୍ଜୁର ହୋଇଛି, ଯାହାକି ଗତବର୍ଷ ତୁଳନାରେ 5% ଅଧିକ ରହିଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛି ଗଣଶିକ୍ଷା ବିଭାଗ। ଗଣଶିକ୍ଷା ବିଭାଗ 5 ଜିଲ୍ଲାର 221 ବହୁଭାଷୀ ଶିକ୍ଷକଙ୍କ ଦରମା 5379କୁ ବୃଦ୍ଧି କରିଛି। 1920 ପ୍ରଶିକ୍ଷକ ଓ ପ୍ରଶିକ୍ଷିକାଙ୍କ ଦରମା 5379କୁ ବୃଦ୍ଧି ପାଇଛି। ଏଥିସହ ଗଣଶିକ୍ଷା ବିଭାଗର 51,535ଟି ପଦବୀ ସୃଷ୍ଟି ହୋଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 237 ଛାତ୍ରାବାସ ପ୍ରତିଷ୍ଠା ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ବା ଏମ୍ଏମ୍ଏସ୍ପିୱାଇ ପାଇଁ 139 କୋଟି ଧାର୍ଯ୍ୟ କରାଯାଇଛି। 71,618 ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲକୁ ମଧ୍ୟ ପୁରସ୍କୃତ କରାଯିବ। ଛାତ୍ରଛାତ୍ରୀଙ୍କୁ ସାଇକେଲ ପାଇଁ ଧାର୍ଯ୍ୟ କରାଯାଇଛି 3500 ଟଙ୍କା। ସ୍କୁଲ ୟୁନିଫର୍ମ ପାଇଁ 600 ପରିବର୍ତ୍ତେ ଦିଆଯିବ 1000 ଟଙ୍କା। ଶିଶୁଲେଖା ପାଇଁ ମଧ୍ୟ ଆର୍ଥିକ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ନୋଟବୁକ୍ ସହ ଡାଏରୀ ଦିଆଯିବ ଏବଂ ଏହା ସହ ନବନିଯୁକ୍ତ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଗ୍ରାମ ପଞ୍ଚାୟତ ଏସ୍ଏଚ୍ଜିଙ୍କୁ ମଧ୍ୟ ପୁରସ୍କୃତ କରାଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।